ସେ ତାଙ୍କର ତ ସେ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ଛୋଟରୁ। ଶୁଣନ୍ତୁ, ଆମର ଗୋଟେ କଥା ନାହିଁ, କ'ଣ ଅଛି, ଅମୁଲୁ ଖିଆ ଛୁଆ ନା ମାଟି ଖିଆ ଛୁଆ? ସେ ମାଟି ଖିଆ ଛୁଆ, ଯେ କି ବଡ଼ିରେ ତାଙ୍କ ରେଜିଷ୍ଟ। ଅମୁଲୁ ଖିଆ ଛୁଆ ହେଲା ନବୀନ ପଟ୍ଟନାୟକ, ଇଏ ମାଟି ଖିଆ ଛୁଆ, ମାନେ ମାଟି ଖାଇଲେ ଛୁଆ ବଡି ରେଜିଷ୍ଟାନ୍ସ ବଢ଼େ। ଇଏ ସାଧାରଣ ପୋଖରୀରୁ, ସାଧାରଣ ଇଏରୁ ଇଏ ବଢ଼ିଛନ୍ତି। ତାଙ୍କ ଲୋକମାନଙ୍କ ପାଇଁ ସେ ଆଦର୍ଶ। ରବର ଷ୍ଟାମ୍ପ ତ ଲୋକ କହିବେ, କିନ୍ତୁ ଗୋଟେ ସାଧାରଣ ଘରୁ ଆସିକି ଗୋଟେ ପିଅନର ପୁଅ, ଇଏ କୌଣସି ମୁଖ୍ୟ ନବୀନ ପଟ୍ଟନାୟକ ତ ରିହାବିଲିଟେସନ ଆସିଷ୍ଟାଣ୍ଟର ମୁଖ୍ୟମନ୍ତ୍ରୀ। ସେ ସେଇଟା ସମସ୍ତେ କହିବେ, ବିରୋଧୀ ଦଳ କହିବେ, କିନ୍ତୁ ଯାହା ହଉ ସେ ତ ମୁଖ୍ୟମନ୍ତ୍ରୀ ଆସନ ଓଡ଼ିଶାର ସେ ଇତିହାସ ହେଇଗଲେଣି। ମୁଖ୍ୟମନ୍ତ୍ରୀ ପଦ ଦେଇକି ତାଙ୍କର କ'ଣ ଉପରେ ଥିବ ମୁଁ ସେଟା କହିପାରିବିନି, କିନ୍ତୁ ଯାହା ହଉ 2.5 ବର୍ଷ କାଳ ମୁଖ୍ୟ ଓଡ଼ିଶାର ଭାରଟାକୁ ସେ ସମ୍ଭାଳି ସାରିଲେଣି, ଛୋଟିଆ କଥା ନୁହେଁ। ଗୋଟେ ସାଧାରଣ ଗୋଟେ ପିଅନର ପୁଅ, ଇଏ IAS ନୁହେଁ କି ନବୀନ ପଟ୍ଟନାୟକ ବାପା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପୁଅ, ଇଏ ସାଧାରଣ ଘରୁ ଆସିକି ଏତେ ବଡ଼ ହବା ଇଏ ସମାଜ ପାଇଁ, ଏ ଜାତି ପାଇଁ, ବିଶେଷ ତ ଆମ କେନ୍ଦୁଝର ବାଲା ଗର୍ବ କରୁଛନ୍ତି, ଯେଉଁଟାକି ଆମେ ସ୍ୱପ୍ନରେ ଭାବି ପାରିନଥିଲୁ। କେନ୍ଦୁଝର ତ ରତ୍ନଗର୍ଭା କେନ୍ଦୁଝର। କେନ୍ଦୁଝର ସାରା ଓଡ଼ିଶାକୁ ରାଜସ୍ୱ ବହୁତ ଦଉଛି କହିଲେ ଚଳେ, କିନ୍ତୁ କେନ୍ଦୁଝର ପାଉଛି କ'ଣ? କିନ୍ତୁ ଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲା ପରେ ଆମ କେନ୍ଦୁଝର ତାରିଣୀ ମନ୍ଦିରଟାକୁ 315 କୋଟି ଟଙ୍କା ଦେଲେ। ଯେଉଁ ଆନନ୍ଦପୁର କଲେଜରେ ପଢ଼ୁଥିଲେ, ଯାଇଥିଲେ ତାର ଗୋଲ୍ଡେନ୍ ଜୁବିଲି ଇଚ୍ଛା ହିସାବରେ, ସେଇଠି ସେ ନିଜେ 7 କୋଟି ଟଙ୍କା ତାଙ୍କ ଫଣ୍ଡରୁ ଦେଲେ। ନା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମେ ନିନ୍ଦା କରିବାନି, କଟକ ମାନେ ଓଡ଼ିଶାର ଗୋଟେ, କିନ୍ତୁ ସାଧାରଣ ଲୋକଟାର ଦୁଃଖ ସେ ବୁଝୁନଥିଲେ। ମୁଖ୍ୟ ମନ୍ତ୍ରୀ MLA ମାନେ ତ ତାଙ୍କୁ ଦେଖା କରିପାରୁନଥିଲେ। ଏଇ ତ 2.5 ବର୍ଷ ହେଲା ଆସିଲେ, ଆମେ ସେମିତି କହିପାରିବାନି, ଇଏ ରହିଲେ କିଛି ଚିନ୍ତା କରାଯିବ, କିନ୍ତୁ ବର୍ତ୍ତମାନ ତ ସେ ଇତିହାସ ହେଇଗଲେଣି। ସେ ଯେଉଁ 2.5 ବର୍ଷ ରହିଗଲେଣି, ଯେଉଁ ଓଡ଼ିଶା ଭଳିଆ ଜାଗାର ସେ ମୁଖ୍ୟମନ୍ତ୍ରୀ ହେଲେଣି, ସେ ଛୋଟିଆ ନା, ଏବେ ତ ମୋର ସମୟ ନାହିଁ, ଏବେ ମୁଁ ପଳେଇବି କେନ୍ଦୁଝର, ଆଉ ଅନ୍ୟ ଟାଇମ୍ରେ ଦେଖା ହେଲେ କହିବି ସବୁ କେମିତି ଓଡ଼ିଶାର କଥା ଟିକେ ବୁଝନ୍ତୁ। ବ୍ୟକ୍ତିଗତ କାମ ପାଇଁ ଆମେ ତାଙ୍କୁ ଯାଉନି, ବ୍ୟକ୍ତିଗତ କାମ ଆମର ଦରକାର ନାହିଁ। ଆମେ ସରକାରୀ ଚାକିରି କରିବୁ। SCB medical college ଥିଲି, ଏବେ ଅବସର ନେଇଛି 37 ବର୍ଷ କାଳେ। ତାଙ୍କ ବାପା କହିଲି, ତାଙ୍କ ବାପା ଥିଲେ ପିଅନ, ଘର ବୋଲେ 4-5 ଏକର ଜମି, ସେ 4-5 ଏକର ଜମିରେ ଇଏ ଥିଲେ ହେଉଛି ସାଧାରଣ ଶିଶୁ ମନ୍ଦିର। ଇଏ ଫେଣି ଟାଉନରେ ନୁହେଁ, ଇଏ ଗୋଟେ ଗ୍ରାମାଞ୍ଚଳର। ଇଏ ପିଲାକୁ ଯେଉଁ ଟ୍ୟୁସନ କରୁଥିଲେ ପଇସା ନିଅନ୍ତିନି, ଏଠି ଟିକେ ପଇସା ଦେବେନି। ଇଏ ଗୋଟେ ଝୁମ୍ପୁରା ହାଇସ୍କୁଲରେ ତା ବାପା ଥିଲେ ପିଅନ। ଦେଖ, ଏଇଟା ଆଦର୍ଶ ସିଏ ଗୋଟେ। ମୁଁ ବିମଳ କୁମାର ଦାସ, କେନ୍ଦୁଝର ଢେଙ୍କାପୁର ଶାସନ, କେନ୍ଦୁଝର ଜିଲ୍ଲା ପୁରୁଣା ବଜାର, କେନ୍ଦୁଝର ଆମ ଘର। ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଆମ ଘରଠୁ ତାର ଘରଟା, ତାଙ୍କ ଘରଟା ହେଲା 20 କିଲୋମିଟର ଇଣ୍ଟର ଝୁମ୍ପୁରାଠୁ ଆହୁରି 4-5 କିଲୋମିଟର ରାଇତଳା ତାଙ୍କ ନିପଟ ମଫସଲରେ ତାଙ୍କ ଗାଁ। ତାଙ୍କ ନାଁ ଥିଲା ମୋହନ ମାଝୀ। ସିଏ ପୁରା ଛୋଟବେଳୁ ଯେମିତି ତୁଳସୀ ଦୁଇ ପତ୍ରରୁ ଆସେ, ସେଇଭଳିଆ ସେ ଅତି ସାଧାରଣ ଲୋକ, ସରଳ ଲୋକ, ଏବଂ ସେ ସାଧାରଣ ଲୋକ, କୌଣସି ତାଙ୍କର ବଦଭ୍ୟାସ ନାହିଁ। ଏବଂ ଆନନ୍ଦପୁର କଲେଜରେ ପଢ଼ିଲା ବେଳେ ସେ ସଂଘ ପରିବାର ସହିତ ପ୍ରଥମେ ମିଶିଥିଲେ। ଏକରେ ଆଦିବାସୀ, ଦ୍ୱିତୀୟରେ ସଂଘ ପରିବାର ଯେତେବେଳେ ମିଶିଲେ, ଯାହାଫଳରେ ସେ ଯେତେବେଳେ ଆନନ୍ଦପୁର ମେଟ୍ରିକରେ ଥାର୍ଡ଼ ଡିଭିଜନ ପାସ୍ କରିଥିଲେ ସିଏ, ତାପରେ ISCରେ ବି ଥାର୍ଡ଼ ଡିଭିଜନ, ତାପରେ BA ଯାଇକି ଚମ୍ପୁଆ କଲେଜରେ ଯାଇକି ପାଠ ପଢ଼ିଲେ, BA pass କରିଛନ୍ତି, ତାପରେ ପଛରେ LLB ବି ପାସ୍ କଲେ। କେମିତି ଗୋଟିଏ ପିଲା ଘାସ ଫୁଲଟେ ଘାସରେ ଜନ୍ମ ହେଇକି ଯେମିତି ଘାସରେ ମରିଯାଏ, କେମିତି ଛୋଟ ପିଲାଟେ, କେମିତି ଛୋଟ ଘର ପିଲାଟେ ମେଟ୍ରିକରେ ଥାର୍ଡ଼ ଡିଭିଜନ ପାଇକି କେମିତି ସିଏ ଆଜି ଓଡ଼ିଶାର 1 ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଆଦର୍ଶ ନେବା ଉଚିତ, ତାଙ୍କଠୁ ଶିଖିବା ଉଚିତ। ସେ କେନ୍ଦୁଝରର ନୁହେଁ, ସାରା ଓଡ଼ିଶାର, ସେ ସାରା ଓଡ଼ିଶାର। ନା, ଲୋକ ତ ନିଶ୍ଚୟ ବିରୋଧୀ ଦଳ ବାହାରିବେ, କିନ୍ତୁ ସିଏ ତାଙ୍କ ବାପା ଜଣେ ହାଇସ୍କୁଲ, ପ୍ରାଇଭେଟ ହାଇସ୍କୁଲ, ଝୁମ୍ପୁରା ହାଇସ୍କୁଲର ପିଅନ। ଇଏ ହେଉଛନ୍ତି ସିମ୍ପଲ BA pass କରିକି ଚାକିରି ବି ପାଇଲେନି, ଗୋଟେ ଶିଶୁ ମନ୍ଦିର ସ୍କୁଲରେ ଆଗେ ଶିକ୍ଷକ ହିସାବରେ ତାଙ୍କର ଚାଷବାସ କରୁଥିଲେ, ନିଜେ ହାତରେ ଚାଷ କରନ୍ତି। ସେଇ ଇଏ ଶିଶୁ ମନ୍ଦିର ଥିବା ଟାଇମ୍ରେ ସେ ସରପଞ୍ଚ, ରାଇତଳା ଗ୍ରାମ ପଞ୍ଚାୟତ 1997ରୁ 2000 ପର୍ଯ୍ୟନ୍ତ ସରପଞ୍ଚ ହେଇଗଲେ। ସରପଞ୍ଚ ରହିଲେ ଏବଂ ସଂଘ ପରିବାର ଯେତେବେଳେ ବିଜେପି କ୍ୟାଣ୍ଡିଡେଟ୍ ଖୋଜୁଥିଲା, ଇଏ BA pass କରିଥିଲେ, ଆଦିବାସୀ ପିଲା, ସେତେବେଳେ ବିଜେଡ଼ି ବିଜେପି ମ୍ୟୁଚୁଆଲ ଥିଲା। 2000ରୁ 2004 ସେ MLA ହେଇଗଲେ।
ମୁଁ ତାଙ୍କଠୁ 2-3 ବର୍ଷ ସିନିୟର। ଆନନ୍ଦପୁର କଲେଜରେ ମୁଁ ବିଏସସି ପଢୁଥିଲି, ସେ ଆଇଏସସି ପଢୁଥିଲେ। ସେ ଅତି କ୍ଲୋଜ। 2009ରୁ ମୁଁ ବିପିନ ଦାସ, ଯିଏକି ଓଡ଼ିଶାର ଜଣେ ନାମଜାଦା ଖେଳାଳି, ସେ ତାଙ୍କୁ କାଇକିଂ କାନୋଇଂ ଗୋଟେ ଡଙ୍ଗା ଖେଳ ଅଛି, ଯେଉଁଟାକି ଜଗତପୁରରେ ଚାଲିଛି, ସେ କାଇକିଂ କାନୋଇଂରେ ତାଙ୍କୁ ସଭାପତି କରାହେଲା। ମୁଁ ରହିଲି ଯୁଗ୍ମ ସମ୍ପାଦକ, ବିପିନ ଦାସ ରହିଲେ ସେକ୍ରେଟାରୀ। ସେଇ ସମୟରେ ଆମର 2009ରୁ ପୁରା କ୍ଲୋଜ, ମାନେ ଅତି ନିକଟ ଯେତକ। ହଁ, ସିଏ ତ ଚିହ୍ନି ପାରିବେନି, ସେ ଚିହ୍ନନ୍ତିନି, କିନ୍ତୁ ପ୍ରୋଟୋକଲ ଭିତରେ ଦେଇକି ଆମେ ଯାଉନି, ବ୍ୟକ୍ତିଗତ କାମରେ ଯାଉନି। ସେ ଚିହ୍ନନ୍ତି, ଦେଖିଲା ମାନେ କୌଣସି କାମରେ ଗଲେ ଠିଆ ହେଲା ମିଟିଂରେ ଦେଖିକି ହସିବେ ଏବଂ ପାଖକୁ ଗଲେ ପ୍ରୋଟୋକଲ ନାହିଁ, ସେଠି କଥା ହେବେ। ଏବେ ବି ଯାଇଥିଲି, ଏଇ ଯେଉଁ ଡାଏରୀ ଗୋଟେ କ୍ଷୀର ପିଲାମାନଙ୍କ ଉପରେ ଗୋଟେ ଦେବା ପାଇଁ ରିପ୍ରେଜେଣ୍ଟେସନ୍ ମୁଁ ଯାଇଥିଲି। ସେ ମୁଁ ରିପ୍ରେଜେଣ୍ଟେସନ୍ ଦେଇନି, ଆପ୍ଲିକେସନଟା ଖାଲି ପଠେଇଦେଲି। ମୋ ନାଁ ଦେଖି ଡିପାର୍ଟମେଣ୍ଟ ବାଲା ଫୋନ୍ କଲେ ଯେ ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ଯାଇଥିଲେ କି? ନାଇଁ ତ ଯାଇନି। ଆପଣଙ୍କ ପାଖକୁ ଗ୍ରିଭେନ୍ସ ଯାଇଥିଲେ ଏବଂ ଆପଣ ଲେଖିଛନ୍ତି ଯେ କାମଟା କର ବୋଲି ସିଧା ଲେଖିଦେଇଛନ୍ତି। ମୁଁ ଖୁସି ହେଲି। ମୁଁ କହିଲି ଯାହା ହଉ, ମୋହନ ଭାଇ ପ୍ରକୃତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଏଇ ପିଲାମାନେ ଆଦର୍ଶ ଦେବା କଥା। ଆଜିକାଲି ପିଲା ଜୀବନରେ କିଛି ଗୋଟେ ହାରିଗଲେ, ମେଟ୍ରିକରେ ଥାର୍ଡ଼ ଡିଭିଜନ କି କମ୍ ମରି ରହିଗଲେ କିମ୍ବା ମେଡ଼ିକାଲ ନ ପାଇଲେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ତାଙ୍କଠୁ ଶିଖିବା ଉଚିତ। ସେ ବହୁତ ବିଫଳ ହୋଇଛନ୍ତି। 2004ରୁ 2009 ଜିତିଲେ, ଦୁଇଥର ଜିତିଲେ, 2000 2004, 2004ରୁ 9, ତାପରେ 2009ରୁ ହାରିଲେ, 9ରୁ 14 ହାରିଲେ, 14ରୁ 19 ଦୁଇଥର ବି ହାରିଲେ। ତାଙ୍କୁ ନୀଳାଦ୍ରି ନାୟକ ବିଜେଡ଼ିରେ ହାରିଲେ। ସେ ବିଜେଡ଼ି ହାରିଲା ପରେ ବି ଷ୍ଟ୍ରଗଲ୍ କରିକି ସେ ରଖିଲେ ଏବଂ ବିଜେପି ସେ ଛାଡ଼ିଲେନି। ସେ ପ୍ରକୃତରେ ଏ ଯୁଗର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। କେମିତି ଭୀଷ୍ମ ଅଟଳ ରହିକି ଗୋଟେ ଦଳରେ ରହିକି ବିଜେପି, ସେ ଚାହିଁଥିଲେ ବିଜେଡ଼ି ତାଙ୍କୁ ନିମନ୍ତ୍ରଣ କରୁଥିଲା, କିନ୍ତୁ ବିଜେଡ଼ି ନ ଯାଇକି 2019ରୁ ଦୁଇଥର ହାରିକି 2019 ଜିତିଲେ, ଉପମୁଖ୍ୟ ସଚେତକ ହେଲେ। ସେଇଠୁ ତାଙ୍କର ସଂଘର୍ଷର ଜାରି ରଖିଲେ ବିଧାନସଭାରେ। ତାପରେ ମୁଖ୍ୟମନ୍ତ୍ରୀ ତ।